ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଜଲ୍ଦି ହିଁ ଆମର ସ୍କୁଲ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି ଏବଂ ଏଥିଲାଗି ଶିକ୍ଷକମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ତେଣୁ ସେ ସମ୍ବନ୍ଧରେ ଆମେ ଜାଣିବା କେମିତି କ'ଣ ଟ୍ରେନିଂ ଅଛି ଏବଂ କେଉଁ ବିଷୟ ନେଇ ଟ୍ରେନିଂ ନେବେ ଏବଂ କ'ଣ କ'ଣ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବଂ ତା ସହ ଶିକ୍ଷକ ଆମର ଯେଉଁ ପଦୋନ୍ନତି ହେବାର ଅଛି, ଶିକ୍ଷକମାନଙ୍କର ହେଉ ବା ବିଭିନ୍ନ ଆମର କ୍ଷେତ୍ରରେ ହେଉ, ପଦୋନ୍ନତି ଲିଷ୍ଟ ଆମର ଡିସେମ୍ବର 31 ତାରିଖ ସୁଦ୍ଧା ଆମର ପୁରା ଲିଷ୍ଟ କରିବା ପାଇଁ କୁହାଯାଇଛି ଏବଂ ସେଇଟା ଜଲ୍ଦି ହିଁ ଇମ୍ପ୍ଲିମେଣ୍ଟେସନ୍ ହେବ। ଯିଏ ଯେଉଁଠି ପ୍ରମୋସନ୍ ପାଇବା କଥା, ନିହାତି ଡିସେମ୍ବର 31 ଭିତରେ ଆମର ପଦୋନ୍ନତି ଲିଷ୍ଟ ତିଆରି କରାଯିବ ଏବଂ ତା ଅନୁସାରେ ପଦୋନ୍ନତି ହେବ। ତେଣୁ ସେସବୁ ବିଷୟରେ ବି ଆମେ ଜାଣିବା। ତ ଦେଖନ୍ତୁ, ଏସବୁ ଜିନିଷ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 7985 ଏବଂ ଡେଟ୍ ଅଛି 19/11/2020। ତ ଦେଖନ୍ତୁ, ଭୂପେନ୍ଦ୍ର ସିଂ ପୁନିଆ IAS, state project ଡାଇରେକ୍ଟରଙ୍କ ପାଖକୁ ଚିଠି ଆସିଛି ଏବଂ କାହାକୁ ସେ ଚିଠି କରିଛନ୍ତି? DEO office, DPC office, block office, ସମସ୍ତଙ୍କୁ। କିନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଚିଠି କରିଛନ୍ତି ଦେଖନ୍ତୁ: ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଏଇ ଡିଷ୍ଟ୍ରିକ୍ଟମାନଙ୍କୁ ଚିଠି ହେଇଛି। ଏବଂ ସବଜେକ୍ଟ କ'ଣ ଅଛି ଦେଖନ୍ତୁ: Implementation of school health wellness program under Ayushman Bharat. Ayushman Bharat ଅଣ୍ଡରରେ ହେଲ୍ଥ ଆଣ୍ଡ ଆମର ୱେଲନେସ୍ ପ୍ରୋଗ୍ରାମ୍ ସ୍କୁଲରେ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଚିଠି ହେଇଛି। ତ ସବଜେକ୍ଟ କ'ଣ ଅଛନ୍ତି ଦେଖିବା। ସବଜେକ୍ଟ ଅଛି, "Madam and sir, in enclosing herewith the letter of Additional Chief Secretary to Government, H&FW Department and Principal Secretary to Government, S&ME Department under reference, it is to inform you that Ministry of Health and Family Welfare and Department of School Education and Literacy of Ministry Education have jointly initiated School Health and Wellness Program under Ayushman Bharat for improvement of the health of the school children. ତେଣୁ ଯେଉଁ ଆୟୁଷ୍ମାନ ଭାରତ ଯୋଜନାଟି ସ୍କୁଲରେ କାହିଁକି ଇମ୍ପ୍ଲିମେଣ୍ଟେସନ୍ ହେବ ନା, ପିଲାମାନଙ୍କର ହେଲ୍ଥ, ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ହେଲ୍ଥ ଉପରେ ଧ୍ୟାନ ଦିଆଯିବ, ତାଙ୍କ ହେଲ୍ଥ ସ୍ୱାସ୍ଥ୍ୟରେ କେମିତି ଉନ୍ନତି ଆସିବ ସେମିତିଆ ସେଇ ପାଇଁ ଧ୍ୟାନ ଦିଆଯିବ ଏବଂ ଆୟୁଷ୍ମାନ ଭାରତ ସେଇଥିପାଇଁ ଇନିସିଏଟ୍ କରାଯାଉଛି, ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମର ଚେଷ୍ଟା କରାଯାଉଛି। ତ ଦେଖନ୍ତୁ, Under this program, two teachers from each school are to be selected and trained as health and wellness ambassadors. ତେଣୁ ଦେଖନ୍ତୁ, ପ୍ରତି ସ୍କୁଲରୁ ଦୁଇ ଜଣ ଟିଚର ବଛା ହେବେ ଏବଂ ସିଲେକ୍ଟ ହେବେ ଏବଂ ସେମାନେ ଟ୍ରେନିଂ ନେବେ। କେଉଁଥିରେ ନା ହେଲ୍ଥ ଆଣ୍ଡ ୱେଲନେସ୍ ଆମ୍ବାସଡ଼ର ହିସାବରେ ସେମାନେ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଇସାରିଲା ପରେ they will transact weekly health promotion, disease prevention activities in the schools in the children as per NCERT design curriculum. ତାପରେ NCERT ଯାହା କରିକୁଲମ୍ ଡିଜାଇନ୍ କରିଥିବ, ସେଇ ଅନୁସାରେ ୱିକଲି ଆମର ଡିଜିଜ୍ ପ୍ରିଭେନ୍ସନ୍ ଆକ୍ଟିଭିଟିଜ୍ ହେଉ ବା ହେଲ୍ଥ ପ୍ରମୋସନ୍ ହେଉ, ସେମାନଙ୍କୁ କରିବା ପାଇଁ ପଡ଼ିବ। ତ ଏଇଟା ପ୍ରଥମେ ମୁଁ କହି ରଖେ ଯେ ପ୍ରଥମେ କେଉଁ କେଉଁ ଜିଲ୍ଲାରେ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରିଲେ ଯେ ଆମର ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଏବଂ ଜଲ୍ଦି ହିଁ ପୁରା ଓଡ଼ିଶା ଏଟା ଇମ୍ପ୍ଲିମେଣ୍ଟେସନ୍ ହେବ। ଏବେ ଦେଖନ୍ତୁ, ଏଠି ଲେଖାଯାଇଛି, "In Odisha, under phase one, it has been planned to implement the program in all upper primary and secondary school." ଯେତିକି ସେକେଣ୍ଡାରୀ ସ୍କୁଲ ଅଛି ଏବଂ ଅପର ପ୍ରାଇମେରୀ ସ୍କୁଲ ଅଛି, ତ ସେଇଥିରେ ହେବ। ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ? ଏଇ ଯେଉଁ 10ଟା ଡିଷ୍ଟ୍ରିକ୍ଟ ଦିଆହେଇଛି: ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, in collaboration with S&ME and H&FW Department. ଏବଂ କାହା ସହ କୋଲାବରେସନ୍ ହେଇଛି? S&ME department ସହ ହେଇଛି, ଆମ ଡିପାର୍ଟମେଣ୍ଟ ସହ ଏବଂ H&FW department ସହ ହେଇଛି। ତେଣୁ ଜଲ୍ଦି ଟ୍ରେନିଂ ଦିଆଯିବ ଏବଂ ଆପଣମାନେ ଟ୍ରେନିଂ ନେବେ। ଯେଉଁମାନେ ଏଇ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଜଲ୍ଦି ଟ୍ରେନିଂ ନେବେ। ପ୍ରତି ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ହେଉ ବା ଆମର ସେକେଣ୍ଡାରୀ ସ୍କୁଲ ହେଉ, ଦୁଇ ଦୁଇଟି ଟିଚର ମାନେ ଟ୍ରେନିଂ ନେବେ। ତ ଦେଖନ୍ତୁ, "It is therefore requested to take appropriate action for successful implementation, monitoring and completion of all activities of the school health and wellness program under Ayushman Bharat at school level as per the instruction in operational guidelines. Please submit monthly progress report of this program." ତେଣୁ ଦେଖନ୍ତୁ, ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ଏଠି ସବମିଟ୍ କରିବା ପାଇଁ କୁହାଯାଇଛି। ତେବେ ଦେଖାଯାଉ ଆପଣମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଆସୁଛି ଏବଂ କେଉଁଥିରେ ଟ୍ରେନିଂ ନେବା ପାଇଁ କୁହାଯାଇଛି ଏବଂ ସେଇ ଅନୁସାରେ ଆମେ ପରେ ପଛେ ୟା ନେଇକି ଯଦି କିଛି ଲେଟେଷ୍ଟ ଅପଡ଼େଟ୍ ଆସିଲା, ଆମେ ଆପଣଙ୍କୁ ଜଣାଇବୁ। ତ ଦେଖନ୍ତୁ, ଏଟା ତ ଥିଲା ଆମର ଆୟୁଷ୍ମାନ ଭାରତ ପାଇଁ ଏବଂ ଯେଉଁ କହୁଥିଲି ପଦୋନ୍ନତି ନେଇକି ଲିଷ୍ଟ ତିଆରି କରିବା କଥା କୁହାଯାଉଛି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ତାପରେ ଜଲ୍ଦି ଜଲ୍ଦି ସମସ୍ତଙ୍କ ପଦୋନ୍ନତି ହେବ। ତ ଦେଖନ୍ତୁ, ସେଇ ଆର୍ଟିକଲଟି ଆମେ ପଢ଼ିବା। ତ ଦେଖନ୍ତୁ, ଏଠି ଲେଖା ଅଛି, ସବୁ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ, ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ତାଲିକା ପ୍ରସ୍ତୁତ କର। ସବୁ ବିଭାଗକୁ, କେବଳ ଗୋଟେ ବିଭାଗ ନୁହେଁ, ସବୁ ବିଭାଗକୁ ଏଠି ନିର୍ଦ୍ଦେଶ ଦିଆଯାଇଛି, ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ତାଲିକା ପ୍ରସ୍ତୁତ କର। ଏବଂ ସରକାର ଠିକ୍ ସମୟରେ କର୍ମଚାରୀମାନଙ୍କ ପଦୋନ୍ନତିକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭାଗୀୟ ପଦୋନ୍ନତି କମିଟି ବୈଠକ ଡାକି କର୍ମଚାରୀମାନଙ୍କୁ ପଦୋନ୍ନତି ଦେବାକୁ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପଦୋନ୍ନତି ସଂକ୍ରାନ୍ତୀୟ ପଡ଼ିରହିଥିବା ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରି ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ସବୁ ବିଭାଗକୁ ଲେଖାଥିବା ଚିଠି ଅନୁସାରେ ମୁଖ୍ୟ ଶାସନ ସଚିବ ଦର୍ଶାଇଛନ୍ତି ଯେ ପ୍ରତିବର୍ଷ ଡିସେମ୍ବର 15ରୁ 21 ତାରିଖ, 31 ତାରିଖ ମଧ୍ୟରେ ଆମର ଡିପିସି ବୈଠକ କରିବା ପାଇଁ ଗତ ଜାନୁଆରୀରେ ସବୁ ବିଭାଗକୁ କୁହାଯାଇଥିଲା। ଏବଂ ଦେଖନ୍ତୁ, ଗୋଟେ ମିନିଟ୍, ଆମର ସେଇ ଅନୁଯାୟୀ ବିଭାଗ ଗୁଡ଼ିକ ପଦକ୍ଷେପ ନେବେ। ପଦୋନ୍ନତି ସଂକ୍ରାନ୍ତୀୟ କିଛି ଅଭିଯୋଗ ତୃତୀୟ ପର୍ଯ୍ୟାୟ ପଦୋନ୍ନତି ଅଦାଲତରେ ଶୁଣାଣି ହୋଇପାରିନଥିବାରୁ ସମ୍ପୃକ୍ତ ପ୍ରଶାସନିକ ବିଭାଗକୁ ଅଭିଯୋଗ ଗୁଡ଼ିକୁ ପଠାଇ ଦିଆଯାଉଥିଲା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପଦୋନ୍ନତି ଅଦାଲତର କିଛି ମାମଲା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏବଂ ତୃତୀୟ ପର୍ଯ୍ୟାୟ ଅଦାଲତର କିଛି ମାମଲା ଅକ୍ଟୋବର 15 ତାରିଖ ସୁଦ୍ଧା ଶୁଣାଣି କରି ଫଇସଲା କରିବାକୁ ପରାମର୍ଶ ଦିଆଯାଇଥିଲା। ଏବଂ ଦେଖନ୍ତୁ, ଆମର ଏହି ସମୟ ସୀମା ମଧ୍ୟରେ ଯେଉଁ ବିଭାଗରେ ପଦୋନ୍ନତି ସଂକ୍ରାନ୍ତ ମାମଲାର ଶୁଣାଣି ହୋଇନାହିଁ, ତାହାକୁ ତୁରନ୍ତ ଫଇସଲା କରିବାକୁ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖିଲେ, ପଦୋନ୍ନତି ନେଇକି ବି କ'ଣ ଖବର ଆସିଲା ଆମେ ଦେଖିଲେ। ତେବେ ନେକ୍ସଟ ଖବର ଆଡ଼କୁ ଆମେ ଯିବା। 24ରେ ଅନଶନରେ ବସିବେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ତେବେ ଦେଖନ୍ତୁ କ'ଣ ରହିଛି ଦାବି ଆମର। ଆସନ୍ତା 24 ତାରିଖ ଦିନ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱରଠାରେ 2013 ବ୍ୟାଚ୍ରେ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିବାରେ ଅହେତୁକ ବିଳମ୍ବ ହେତୁ ତଥା ଜାଣିଶୁଣି ସରକାରୀ ଦପ୍ତରରେ ହଇରାଣ ହରକତ କରିବା ପ୍ରତିବାଦରେ ପ୍ରାୟ 4000 ଆମର ଚୁକ୍ତିଭିତ୍ତିକ ଶିକ୍ଷକ ଅନଶନରେ ବସିବେ ବୋଲି ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ସୁବ୍ରଜିତ ପ୍ରତିହାରୀ ସୂଚନା ଦେଇଛନ୍ତି ବା କହିଛନ୍ତି। ଏବେ ଦେଖନ୍ତୁ, ସୂଚନା ଥାଉ କି ଓଡ଼ିଶା ସରକାରଙ୍କ ଏହି ବିଧିବିଧ ନିୟମ ଏବଂ ସମୟ ରହିଛି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ, କିନ୍ତୁ ଏହି ନିୟମକୁ ଖୁଲମଖୋଲା ଉଲ୍ଲଂଘନ କରାଯାଉଛି। 2013 ବ୍ୟାଚ୍ରେ ନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଚାକିରି କରିବାର 8 ବର୍ଷ ସମୟ ଅତିବାହିତ କରିସାରିଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉ ନାହିଁ। ସରକାରଙ୍କର ବିଭିନ୍ନ ବାହାନା ଦେଖାଇ ତାକୁ ସେଇ ଜିନିଷକୁ ଚପି ଦିଆଯାଉଛି। ସରକାରଙ୍କ ନିୟମ ରହିଛି, ଜଣେ ଚାକିରି କରିବା 6 ବର୍ଷ ସମୟ ପୂରଣ ହେଲେ ସେ ନିୟମିତ ହେବେ। କିନ୍ତୁ ଏଇ 2013 ବ୍ୟାଚ୍ରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 8 ବର୍ଷ ସମୟ ପୂରଣ କରିସାରିଥିଲେ ମଧ୍ୟ ତାଙ୍କ ରେଗୁଲାର ହେଉନାହିଁ। ତେଣୁ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକୁ ନେଇ ଆଗାମୀ ଦିନରେ 24 ତାରିଖରେ ଅନଶନରେ ବସିବେ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ଏଠି ଆମକୁ ଯାହା ସୂଚନା ମିଳୁଛି ଯେ 24ରେ ଅନଶନରେ ବସିବେ। ତେଣୁ ଦେଖନ୍ତୁ, 6 ବର୍ଷ ରେଗୁଲାର ହେଲା ପରେ କେବଳ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ନୁହନ୍ତି, ଆମର ଯେଉଁଟା ଆମର ଏଲିମେଣ୍ଟାରୀରେ ଯେଉଁଟା ଆମର 2013 ବ୍ୟାଚ୍ରେ ଯେଉଁ ପିଲାମାନେ ପାଇଥିଲେ, SS ଆମର ଜେଟି ପିଲାମାନେ ଯେଉଁ ଥିଲେ 2013 ବ୍ୟାଚ୍ରେ, ତାଙ୍କର ମଧ୍ୟ ରେଗୁଲାର ପ୍ରୋସେସ୍ ନେଇକି ଏପର୍ଯ୍ୟନ୍ତ କିଛି ବି କ୍ଲାରିଫିକେସନ୍ ଆସିନି। କ'ଣ ହେଉଛି କ'ଣ ନାହିଁ, କିଛି ବି କ୍ଲାରିଫିକେସନ୍ ନାହିଁ। ତେଣୁ ଦେଖନ୍ତୁ, ଜଲ୍ଦି ଏଇ ଜିନିଷ ଗୁଡ଼ିକ ହେଇଯିବା କଥା। ଯେହେତୁ 6 ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଶ୍ରମ କରି ଖଟୁଛନ୍ତି, ତ 6 ବର୍ଷ ପରେ ତାଙ୍କ ପ୍ରାପ୍ୟ ତାଙ୍କୁ ମିଳିବା କଥା, ତାଙ୍କୁ ଯାହା ବି କିଛି ତାଙ୍କୁ ରହୁଛି ରେଗୁଲାର ପ୍ରୋସେସ୍ ନେଇକି ତାଙ୍କୁ ମିଳିବା କଥା। ତ ଦେଖନ୍ତୁ, ଆମେ ଆଶା କରିବା ଜଲ୍ଦି ଏସବୁ ଜିନିଷ ଗୁଡ଼ିକ ହେଇଯାଉ। ଏବଂ ଯାହା ବି ଆଜି କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା, ଆମେ ଆପଣଙ୍କୁ ଜଣେଇଲୁ। ପୁଣି ଦେଖାହେବ କାଲି ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହିତ। ତ ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।